ନମସ୍କାର, ମୁଁ ଆଡ଼ଭୋକେଟ୍ ଦୀପ୍ତି ରଞ୍ଜନ। ଆଇନର ଚର୍ଚ୍ଚାରେ ପୁଣି ଏକ ନୂଆ ବିଷୟକୁ ଆପଣଙ୍କୁ ସ୍ୱାଗତ। ଆଜି ଯେଉଁ ବିଷୟ ରହିଛି, ଆପଣମାନେ ଅନେକ ଦିନ ହେବ ଗୋଟେ ଭୟରେ ରହିଛନ୍ତି ଯେ ପଲ୍ୟୁସନ୍ ସାର୍ଟିଫିକେଟକୁ ନେଇକି। କିଛି ଦିନ ପୂର୍ବରୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବା ଆମ ରାଜ୍ୟ ସରକାର ଡିକ୍ଲେୟାର କଲା କି no PUCC, no fuel। Pollution certificate ନଥିଲେ ଆପଣଙ୍କୁ ପେଟ୍ରୋଲ କିମ୍ବା ଡିଜେଲ ମିଳିବ ନାହିଁ। ଏବଂ ତାପରେ ପରେ ଆମେ ଦେଖିଲେ ଗୋଟେ ବହୁତ ଲମ୍ବା ଲମ୍ବା ଧାଡ଼ି ପଲ୍ୟୁସନ୍ ସେଣ୍ଟର ଆଗରେ ପଲ୍ୟୁସନ୍ ସାର୍ଟିଫିକେଟକୁ ବାହାର କରିବା ପାଇଁ। ତ କଥା ହେଉଛି, ୟାକୁ ନେଇକି ଆଇନ କ'ଣ ରହିଛି? ସତରେ କ'ଣ ପେଟ୍ରୋଲ ଆମେ ପକେଇ ପାରିବାନି ଆଉ ଡିଜେଲ ପକେଇ ପାରିବାନି ପଲ୍ୟୁସନ୍ ସାର୍ଟିଫିକେଟ ନଥିଲେ? ଇଏ ଗୋଟେ କଥା। ଆଉ ଗୋଟେ ପ୍ରସଙ୍ଗ ହେଉଛି ଯେ ଫାଇନ୍ ଯେଉଁ ରହିଛି, ଆମେ ଫାଇନ୍ ନ ଭରିଲା ପର୍ଯ୍ୟନ୍ତ ପିୟୁସିସି ସାର୍ଟିଫିକେଟକୁ ବାହାର କରିପାରିବାନି। ଏ ହେଲା ଦ୍ୱିତୀୟ କଥା। ଏବଂ ତୃତୀୟ କଥା, ଆମେ କ'ଣ କରିବା ଦରକାର? ଏଇ ଦୁଇ ତିନିଟା ପ୍ରସଙ୍ଗ ଉପରେ ଆଜି ଆମେ ଡିସ୍କସନ୍ କରିବା। ତ ପ୍ରଥମ କଥା ହେଉଛି ଯେଉଁ ରହିଛି ଯେ ଆପଣଙ୍କ ପାଖରେ ପିୟୁସିସି ନଥିଲେ ଆପଣ ଫୁଏଲ୍ ପକେଇ ପାରିବେ ନାହିଁ ବା ପେଟ୍ରୋଲ ନେଇପାରିବେ ନାହିଁ। ଇଏ ଆଇନ କ'ଣ କହୁଛି ନା, ପ୍ରଥମ ତ ଇଏ ରାଜ୍ୟ ସରକାର ଯିଏ ବି ଟ୍ରାନ୍ସପୋର୍ଟେସନ ମିନିଷ୍ଟର ଅଛନ୍ତି ବା ଟ୍ରାନ୍ସପୋର୍ଟେସନର ସେକ୍ରେଟାରୀ ଅଛନ୍ତି, ସେ ଜାଣିବା ଦରକାର। ଏଇଟା ଗୋଟେ ଇନସେନ୍ସିଟାଇଜ ଡିସିସନ ଆମେ କହିପାରିବା ଯେ ୟାକୁ ନେଇ ସୁପ୍ରିମକୋର୍ଟ 2020 ମସିହାରେ ଆପଣ ଦେଖିବେ, ମଧ୍ୟପ୍ରଦେଶର ଏମିତି ଗୋଟେ କେସେସ୍ ହେଇଥିଲା। ଏନଜିଟି ଯେଉଁ ଅଛି, ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ, ଏନଜିଟି କ'ଣ କଲା? ଡିକ୍ଲେୟାର କଲା ବା ଗୋଟେ ନୋଟିସ୍ କଲା କି କୌଣସି ଫୁଏଲ୍ କେହି ନେଇପାରିବେନି ୱିଦାଉଟ୍ ପିୟୁସିସି। ଏବଂ ତାକୁ ସୁପ୍ରିମକୋର୍ଟ 2020ରେ ଗାଇଡଲାଇନ୍ସ କଲା ନା, ଫୁଏଲ୍ ନେବାଟା ଏଇଟା ଗୋଟେ ଅଧିକାର। ଗୋଟେ ଗାଡ଼ି ଆଗେ ପଲ୍ୟୁସନ୍ ସେଣ୍ଟରକୁ ଯିବା ପାଇଁ ତ ଫୁଏଲ୍ ଦରକାର। ତେଣୁ ଆପଣ ପେଟ୍ରୋଲ ଡିଜେଲକୁ ବନ୍ଦ କରିପାରିବେ ନାହିଁ। 2020ରେ ଯେଉଁଟା ଆମର ସର୍ବୋଚ୍ଚ ନ୍ୟାୟାଳୟର ରହିଛି ରୁଲ୍ ଏବଂ ଏମଭି ଆକ୍ଟ, ଯେଉଁ ନିୟମ ରହିଛି ଆମର ମୋଟର ଭେହିକିଲ ଆକ୍ଟ ଆପଣ ଦେଖନ୍ତୁ ବା ଆପଣଙ୍କର ସେଣ୍ଟ୍ରାଲ ଯେଉଁ ରହିଛି ଏସେନ୍ସିଆଲ କମୋଡିଟି ଆକ୍ଟ 1955 ଦେଖନ୍ତୁ ବା ସେଣ୍ଟ୍ରାଲ ମୋଟର ଭେହିକିଲ ରୁଲ୍ ଯେଉଁ ଅଛି 1989, କୋଉଠି ଜାଗାରେ କୌଣସି ପ୍ରୋଭିଜନରେ ଲେଖାଯାଇ ନାହିଁ କି ଆପଣଙ୍କ ପାଖରେ ପିୟୁସିସି ନଥିଲେ ଆପଣ ପେଟ୍ରୋଲ ନେଇପାରିବେ ନାହିଁ। ଏ ହେଲା କଥା। ତ କ'ଣ ପ୍ରୋଭିଜନ୍ସ କହୁଛି ନା, ଯେଉଁ ଏମଭି ଆକ୍ଟ ଆମର ରହିଛି 1988 ବା ତାର ଯେଉଁ ସେକ୍ସନ ରହିଛି 190, ଧାରା 190ର 2ରେ, କ୍ଲଜ୍ 2ରେ ଲେଖାଯାଇଛି ବା ଆପଣ 115 ଦେଖିପାରିବେ, ସେଣ୍ଟର ମୋଟର ଭେହିକିଲ ଯେଉଁ ରୁଲ୍ସ ଅଛି, ସେଠି ଲେଖାଯାଇଛି ଯେ ଗଭର୍ଣ୍ଣମେଣ୍ଟ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଦାୟିତ୍ୱ ଏମିସନ୍ ଷ୍ଟାଣ୍ଡାର୍ଡକୁ ଚେକ୍ କରିହେବ ଏବଂ that means କ'ଣ ନା ପଲ୍ୟୁସନ୍ ସାର୍ଟିଫିକେଟ୍ ଇଏ ନଥିଲେ ତମ ଉପରେ ଫାଇନ୍ ପକେଇ ହେବ, that is up to 10,000 ଏବଂ ସବସିକ୍ୱେଣ୍ଟ ଅଫେନ୍ସେସରେ ଆପଣଙ୍କ ଲାଇସେନ୍ସ ମଧ୍ୟ କ୍ୟାନସଲ୍ ହେଇପାରିବ। ଇଏ ପ୍ରୋଭିଜନ୍ସ ଅଛି, ବଟ୍ କୋଉଠି ଲେଖାଯାଇ ନାହିଁ ଯେ ଫୁଏଲକୁ ମନା କରାଯିବ, ପେଟ୍ରୋଲ ଡିଜେଲକୁ ଆପଣ ମନା କରାଯିବ। ତେଣୁ ଏ ଯେଉଁ ଭୟରେ ଆପଣ ଅଛନ୍ତି, ଆକୁ ଏ ଭୟରୁ ପ୍ରଥମତଃ ଆପଣ ଆକୁ ଭୁଲି ଯାଆନ୍ତୁ ଯେ ପେଟ୍ରୋଲ ଡିଜେଲ ନେବାକୁ କେହି ଅଟକେଇ ପାରିବେ ନାହିଁ। ଏବଂ ଏବେ ବି ମଧ୍ୟ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଆମର ଜଣେ ଆଇନଜୀବୀ ମଧ୍ୟ ଆକୁ ଗୋଟେ ପିଆଇଏଲ୍ ଫାଇଲ୍ କରିଛନ୍ତି ଆମର ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ, ସ୍ନିଗ୍ଧା ମହାପାତ୍ର ଭର୍ସେସ୍ ଆପଣ ଦେଖିବେ ଷ୍ଟେଟ୍ ଅଫ୍ ଓଡ଼ିଶା। ଏବଂ ହାଇକୋର୍ଟ ମଧ୍ୟ ଗୋଟେ ଆଫିଡେଭିଟ୍ ମାଗିଛି ଯେ 15 ଦିନ ଭିତରେ ସରକାରକୁ ଡିପୋଜିଟ୍ କରିବା ପାଇଁ। ତେଣୁ ଏଇ ଭୟ ପ୍ରଥମତଃ ଆପଣ ନିଜ ଭିତରୁ ଦୂରେଇ ଦିଅନ୍ତୁ। ଦ୍ୱିତୀୟ କଥା ହେଲା, ଯେଉଁ ପୂର୍ବ ଫାଇନକୁ ନେଇକି ଆପଣ ଯାଉଛନ୍ତି ଯେ ପିୟୁସିସି ବାହାରି ପାରୁନି ପୂର୍ବ ଫାଇନକୁ ଡିପୋଜିଟ୍ ନ କଲେ, ଆକୁ ନେଇ କ'ଣ ପ୍ରୋଭିଜନ୍ସ ନା ଏଇଟା ହେଇପାରିବ। କିନ୍ତୁ ଏବେ ସରକାର କ'ଣ କରୁଛନ୍ତି ନା କରୁଛନ୍ତି ଯେ ପୂର୍ବ ଫାଇନକୁ ଆପଣ ନଦେଲେ ମଧ୍ୟ ପିୟୁସିସି ବାହାର କରିହେଉଛି ଏବେ। ତେଣୁ ଆକୁ ନେଇକି ଏବେ କୌଣସି ଅସୁବିଧା ନାହିଁ। ତ ତୃତୀୟ କଥା ରହୁଛି ଯେ ଏ ଯେଉଁ ଚାଲାଣ ଯେଉଁ କଟୁଛି ବା ଆପଣଙ୍କର ଯେଉଁ ଫାଇନ୍ କଟୁଛି, ଆକୁ ନେଇକି କେମିତି ସେଟଲ୍ କରାଯାଇପାରିବ? ଅନେକ ସମୟରେ ଭୁଲ କଟୁଛି, ଅନେକ ସମୟରେ ଠିକ୍ ବି କଟୁଛି। ଆକୁ ନେଇକି ଆମେ କ'ଣ କରିପାରିବା, କେମିତି ସେଟଲ୍ କରିପାରିବା? ଏଇ ଯେଉଁ ପ୍ରଶ୍ନ ଆପଣଙ୍କ ଭିତରେ ଅନେକ ସମୟରେ ଉଠୁଥିବ ଏବଂ ଅନେକ ସମୟରେ ଆପଣ ଅସୁବିଧାର ସମ୍ମୁଖୀନ ହେଉଥିବେ, ତାକୁ ନେଇକି ମୁଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି ଯେ ଯେଉଁ ଚାଲାଣ ରହିଛି, ଟ୍ରାଫିକ୍ ଚାଲାଣ ଅନେକ ସମୟରେ ଭୁଲରେ କଟିଛି, ଅନେକ ସମୟରେ ଠିକ୍ରେ ବି କଟିଛି, ବଟ୍ ଆପଣ ଦେବା ପାଇଁ ଅସମର୍ଥ ଅଛନ୍ତି। ଆକୁ ନେଇକି ଆମେ କେଉଁ ଫୋରମରେ ଯିବା, କେଉଁ ବାଟରେ ଆକୁ ସମାଧାନ କରିପାରିବା, ତାକୁ ନେଇକି ଆମେ ନେକ୍ସଟ ଭିଡ଼ିଓ ଗୋଟେ ଆଣିବା। ଯଦି ଆପଣ ଏଇ ଟାଇପ୍ର ଇନଫର୍ମେସନ୍ ଚାହୁଁଛନ୍ତି ବା ଆପଣଙ୍କୁ ଭଲ ଲାଗୁଛି, ଚ୍ୟାନେଲକୁ ସପୋର୍ଟ କରନ୍ତୁ। ମୁଁ ନେକ୍ସଟ ଏପିସୋଡ଼ରେ ଆପଣଙ୍କର ଟ୍ରାଫିକ୍ ଚାଲାଣ ରିଲେଟେଡ୍ ଯେଉଁ ଫୋରମ୍ ରହିଛି ତାକୁ କ୍ଲିୟର କରିବି। ତ ଏବେ ଯେଉଁ ରହିଲା, ଏତିକି ଜାଣନ୍ତୁ ଯେ ଫୁଏଲ୍ ଆପଣଙ୍କୁ କେହି ମନା କରିପାରିବେ ନାହିଁ ପେଟ୍ରୋଲ ଡିଜେଲ ନେବା ପାଇଁ।
ଇଏ ସିଧା ତ ସୁପ୍ରିମକୋର୍ଟ ଗାଇଡଲାଇନର ଭାଇଲେସନ ହେଉଛି। ତେଣୁ ଯେଉଁ ମିନିଷ୍ଟ୍ରି ରହିଛନ୍ତି, ଟ୍ରାନ୍ସପୋର୍ଟେସନ ମିନିଷ୍ଟ୍ରି ହୁଅନ୍ତୁ ବା ଓଡ଼ିଶାର ଯେଉଁ ପରିବହନ ବିଭାଗର ମନ୍ତ୍ରୀ ଅଛନ୍ତି, ସେ ଏବେ ଧୀରେ ଧୀରେ ଏଟାକୁ ଜାଣୁଛନ୍ତି। ତେଣୁ ହାଇକୋର୍ଟର ଏବେ ବି ଯେଉଁ ଡିସିସନ ରହିଛି ବା ସୁପ୍ରିମକୋର୍ଟର ଡିସିସନ ରହିଛି, ଆକୁ କେହି ବନ୍ଦ କରିପାରିବେନି। ତେଣୁ ଏଇ ଯେଉଁ ଭୟ ରହିଛି ପେଟ୍ରୋଲ ମିଳିବନି, ଆପଣ ସାଙ୍ଗେ ସାଙ୍ଗେ ବ୍ୟସ୍ତ ହେଇଯାଉଛନ୍ତି ପିୟୁସିସି ବା ଏଥିରୁ ଦୂରେଇ ରୁହନ୍ତୁ। ଏ ଭୟ ଜମା ମନ ଭିତରେ ରଖନ୍ତୁ ନାହିଁ। ମାର୍ଚ୍ଚ 31 ପର୍ଯ୍ୟନ୍ତ ତାର ଡେଟ୍ ଅଛି, ଆରାମସେ ଆପଣ ପିୟୁସିସି ବାହାର କରିବେ। ଚାଲାଣକୁ ନେଇ ମୁଁ ନେକ୍ସଟ ଏପିସୋଡକୁ ପୁଣି ଥରେ ଆସିବି। ଆଜି ପାଇଁ ଆଇନ ଚର୍ଚ୍ଚା ଏତିକି। ନମସ୍କାର, ଜୟ ଜଗନ୍ନାଥ।